ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ମୋ ତରଫରୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ନମସ୍କାର। ପ୍ରିୟ ପ୍ରଭୁଙ୍କର ବିଶ୍ୱାସ ବିଶ୍ୱାସିନୀ ଭାଇ ଏବଂ ଭଉଣୀମାନେ, ମୁଁ ଏହି ମୋହର ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟ ଗୁଡ଼ିକ କହିବାକୁ ଚାହେଁ। ଆଜି ମଧ୍ୟ ମୁଁ ଗୋଟେ ସୁନ୍ଦର ବାକ୍ୟ ବାଇବଲ ମଧ୍ୟରେ ମୁଁ କହିବାକୁ ଚାହୁଁଅଛି। ତାହା ହେଉଛି, ଆମେ କହିବା ପୂର୍ବରୁ ଆମେ ଗୋଟେ ଶିଖିବା, ତାହା ହେଉଛି ଜଗତ ମଧ୍ୟରେ ମହାକ୍ଲେଶ ଘଟିବ। ପ୍ରିୟ ବନ୍ଧୁଗଣ, ଏହି ଶବ୍ଦ ଦ୍ୱାରା ଆମେ ଶିଖିଥାଉ କି ଏହି ପୃଥିବୀ ଯେଉଁଠାରେ କି ଆମ୍ଭେମାନେ ବାସ କରୁଅଛୁ, ଯେଉଁଠାରେ କି ମୋ ପାଇଁ କୌଣସି ବିପତ୍ତି ନାହିଁ, କୌଣସି ଅଭାବ ନାହିଁ, କୌଣସି ଅସୁବିଧା ନାହିଁ ବୋଲି ଯାହା ଆମେ ଭାବିଥାଉ, ଏହି ପୃଥିବୀ ମଧ୍ୟରେ ବି ଏକ ମହା ଘଟଣା ଏବଂ ମହାକ୍ଲେଶର ସହିତ ଘଟିବାକୁ ଯାଉଅଛି। ତାହା କେବଳ ପବିତ୍ର ଧର୍ମଶାସ୍ତ୍ର ବାଇବଲ ମଧ୍ୟରେ ଆମେ ପାଇପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଠି ଲେଖା ହେଇଛି କି ମାଥିଉ ସୁସମାଚାର 24 ଅଧ୍ୟାୟ 21 ପଦରେ ଯଦି ଆପଣ ପଢ଼ିବେ, ସେଇଠି ଦୁଇଟି ଶବ୍ଦ ଲେଖା ହେଇଛି, ଯାହାକି ପୃଥିବୀ ପାଇଁ ଏକ ସୁସମ୍ବାଦ ଅଟେ। ସେଇଠି ଲେଖା ହେଇଛି, ଦେଖନ୍ତୁ, ମହାକ୍ଲେଶ ଘଟିବ। ଏହି ପୃଥିବୀରେ ଏକ ମହାକ୍ଲେଶ ଘଟିବ, ଯେଉଁ କ୍ଲେଶ କି ଆମ୍ଭେମାନେ ପାଇନଥିବା, ଯେଉଁ କ୍ଲେଶ କି ଆମ୍ଭେମାନେ ଭାବିନଥିବା, ଏତେ ମହାନ କ୍ଲେଶ ଏହି ଜଗତରେ ଅତି ଶୀଘ୍ର ଆସୁଅଛି। ପ୍ରିୟ ବନ୍ଧୁଗଣ, ତେଣୁ ଏହି ମହାକ୍ଲେଶରୁ ଆମେ ଉଦ୍ଧାର ପାଇବା ପାଇଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ପ୍ରାର୍ଥନାରେ ରହିବା ନିହାତି ଆବଶ୍ୟକତା ଅଛି। ଆଉ ଗୋଟେ ସେଠାରେ ସେହି ଶବ୍ଦ ଗୋଟେ ଲେଖା ହେଇଛି, ଏମିତି ଗୋଟେ କ୍ଲେଶ ଘଟିବ, କେବେ ଘଟି ନଥିବା କ୍ଲେଶ। ପ୍ରିୟ ବନ୍ଧୁଗଣ, କେବେ ମଧ୍ୟ ପୃଥିବୀରେ ଘଟି ନଥିବ ଏହି ପ୍ରକାର ମହାକ୍ଲେଶ ସେହି ସମୟରେ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ହେବା ପୂର୍ବେ ସେହି କ୍ଲେଶ ଗୁଡ଼ିକ ପୃଥିବୀରେ ଘଟିବ। ସେଥିପାଇଁ ଆମ୍ଭେମାନେ ଏହି ପୃଥିବୀରେ ଅଛୁ। ଯଦି ପୃଥିବୀରେ ଅଛୁ, ତାହେଲେ ଆମେ ନିଜକୁ ସଚେତନ କରିବା ପାଇଁ କ'ଣ କରିବା ଦରକାର? ତାହା କେବଳ ଧର୍ମଶାସ୍ତ୍ର ବାଇବଲରୁ ହିଁ ଆମ୍ଭେମାନେ ଶିଖିବା ଦରକାର କି ସେଠାରେ ଲେଖା ଅଛି, ତୁମେ ପରମେଶ୍ୱରଙ୍କର ପ୍ରାର୍ଥନା କର। ଯିରିମିୟ ପୁସ୍ତକରେ ଲେଖା ଅଛି 33:3 ପଦରେ କି ତୁମ୍ଭେ ତାହାଙ୍କ ନିକଟରେ ପ୍ରାର୍ଥନା କର, ଯେଉଁମାନେ ବିପତ୍ତି ଏବଂ ଭୟାନକ କ୍ଲେଶ ଯାହା ଜଗତରେ ରହିଛି, ସେହି କ୍ଲେଶରୁ ମୁକ୍ତ ହେବା ପାଇଁ ଗୋଟିଏ ଉପାୟ ଆମେ କରିବା, ତାହା ହେଉଛି କେବଳ ପ୍ରାର୍ଥନା। ସେଇଠି ଲେଖା ହେଇଛି ଯିରିମିୟ ପୁସ୍ତକରେ କି ତୁମେ ପ୍ରାର୍ଥନା କଲେ ସଦାପ୍ରଭୁ ପରମେଶ୍ୱର ତୁମର ପ୍ରାର୍ଥନା ଶ୍ରବଣ କରିବେ ଏବଂ ତୁମକୁ କ'ଣ କରିବେ? ଦୁଷ୍କର ମହତ ବିଷୟ ଦେଖାଇବେ, ଯେଉଁଟା ଆମେ ଭାବିନଥିବା। ଏହି ପ୍ରକାର ମହା ଉଦ୍ଧାରରେ ଆମକୁ ସେ ଉଦ୍ଧାର କରିବେ। କାରଣ ସେହି ସମୟରେ ମଧ୍ୟ ଇସ୍ରାଏଲ ଲୋକମାନଙ୍କୁ ଏକ ମହାବିପଦରୁ, ମହାଯୁଦ୍ଧଠାରୁ, ଯାହାକି ସେହି ସମୁଦ୍ରରୁ ପରମେଶ୍ୱର ଉଦ୍ଧାର କରିଥିଲେ କି ଗୋଟିଏ ସମୁଦ୍ରରେ ପଥ କରିକି ଇସ୍ରାଏଲ ଲୋକମାନଙ୍କୁ ସେ ଉଦ୍ଧାର କରିଥିଲେ। ଆଜି ମଧ୍ୟ ପରମେଶ୍ୱର ଆମକୁ ଉଦ୍ଧାର କରିବା ପାଇଁ ଜଗିଛନ୍ତି, କେବଳ ପ୍ରାର୍ଥନାର ଅପେକ୍ଷାରେ ଅଛନ୍ତି। ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ଆମେ ଏହି ମହାନ କ୍ଲେଶ ଦିନମାନଙ୍କରେ ଆମେ ରକ୍ଷା ପାଇବା। ସେଥିପାଇଁ କେବଳ ଗୋଟିଏ କାମ କରିବା, ତାହା ହେଉଛି ମହାକ୍ଲେଶରୁ ଉଦ୍ଧାର ପାଇବା ପାଇଁ ପ୍ରାର୍ଥନା ବିଶ୍ୱାସରେ ଜୀବନ କାଟିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।